ଆଲବମ୍ କେତେଟା କରିଛନ୍ତି?
ଆଲବମ୍ ମୁଁ କରିଛି 5ଟା।
ମୁଭି?
ମୁଭି ଗଣିନି, ବଟ୍ ଗଣିବି ଯଦି 7-8ଟା ଖଣ୍ଡେ କରିଛି ମୁଭି।
ଭାଇରାଲ ଭିଡ଼ିଓ କୋଉଟା ଆପଣଙ୍କର?
ଅଧିକା ମାନେ ମୁଁ ଗୋଟେ ଆଶ୍ରମରେ ଭିଡ଼ିଓ ବନେଇଥିଲି। କୋରାପୁଟରେ ଗୋଟେ ଆଶ୍ରମ ଥିଲା ଛୋଟ ପିଲାମାନଙ୍କର, ତାଙ୍କୁ ନେଇକି ଗୋଟେ ଭିଡ଼ିଓସ୍ ବନେଇଥିଲି।
ହଁ ହଁ
ସେଇଥିରେ ଯାଇଥିଲା 40 ମିଲିୟନ ଭ୍ୟୁଜ୍।
ଘରେ ସପୋର୍ଟ ଅଛନ୍ତି ନା?
ହଁ, ବାପା ମା ପୁରା ଲାଇକ୍ ଗୋଟେ ଭଗବାନ ଭଳିଆ ମୋର, ମାନେ କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲି, ମୋ ବାପା ମା ମୋତେ ମିଳିଛନ୍ତି। ତ ଘରେ ଛୋଟବେଳେ ହିଁ ସପୋର୍ଟ କରୁଥିଲେ ଆଣ୍ଡ ଏବେ ଯାଏଁ କରୁଛନ୍ତି। ମୋତେ ଖାଲି ଫୋର୍ସ କରନ୍ତି, ତୁ କରେ। ମୁଁ କହୁଛି ମୁଁ କରିବିନି ମାମା, ମାମା କହିବ ତୁ କରେ। ତ ସେଇଭଳିଆ, ହଁ, ତ ସେଇଭଳିଆ ସପୋର୍ଟ ଆମ ଘରୁ ମିଳେ।
ବ୍ଲଗ୍ କର। ନମସ୍କାର ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ। ଆଉ ଦେଖିପାରୁଥିବେ, ମୋର ପାଖରେ ଅଛନ୍ତି ଆମର ସିଦ୍ଧି ଦିଦି। ଆଉ ବହୁତ ବଢ଼ିଆ ହସି ହସି ବି କଥା ହୁଅନ୍ତି ଆଉ ବହୁତ ବଢ଼ିଆ ରିଲ୍ସ ବି ବନାନ୍ତି ଆମର ୟୁଟ୍ୟୁବ୍, ଇନଷ୍ଟାଗ୍ରାମ। ଆଉ ଦିଦିଙ୍କର ଆଡ୍ରେସ୍ ସବୁ ପଚାରିବି ଆଉ ଦିଦି କହିବେ। ଆଉ ଦିଦି, ଆପଣଙ୍କର ଫୁଲ୍ ଆଡ୍ରେସ୍ ଟିକେ ଦିଅନ୍ତୁ।
ତ ସମସ୍ତେ ଜାଣିଛନ୍ତି ସିଦ୍ଧି, ଆଣ୍ଡ ଆଉ ଗୋଟେ ନାଁ ଅଛି ଯୋଉଟାକି ଲୋକମାନେ କେହି ଜାଣିନାହାନ୍ତି। ସେଇଟା ହେଉଛି ପ୍ରତ୍ୟୁଷା ପାତ୍ର, ଯୋଉଟାକି ମୋର ପୁରା ନାଁ, ଆକ୍ଚୁଆଲ ନାଁଟା ସେଇଟା, ବଟ୍ ସିଦ୍ଧି ନାଁରେ ଲୋକମାନେ ଜାଣିଛନ୍ତି।
ଆଚ୍ଛା, କେଉଁ ଗାଁରେ ଜନ୍ମ?
ମୋର ଜନ୍ମ ତ ଜୟପୁରରେ, ବଟ୍ ମୋ ଘର କୁନ୍ଦ୍ରାରେ, ତ ମୁଁ କୁନ୍ଦ୍ରାରେ ହିଁ ରହୁଛି।
ୟୁଟ୍ୟୁବ୍ ଚ୍ୟାନେଲ୍, ଇନଷ୍ଟାଗ୍ରାମ କେମିତି ଆରମ୍ଭ କରିଥିଲେ?
ୟୁଟ୍ୟୁବ୍ ତ ବହୁତ ଲେଟ୍ରେ ଷ୍ଟାର୍ଟ କରିଲି। ମୁଁ ଫାର୍ଷ୍ଟ ଟିକଟକ୍ରେ ଥିଲି। ଟିକଟକ୍ ଯେତେବେଳେ ବନ୍ଦ ହେଇଯାଇଥିଲା, ତାର କିଛି ମାସ ଆଗରୁ, 6-7 ମାସ ଆଗରୁ ମୁଁ ଇନଷ୍ଟାଗ୍ରାମ ଖୋଲିଥିଲି। ଇନଷ୍ଟାଗ୍ରାମ ବିଷୟରେ କିଛି ନଲେଜ ନଥିଲା, ବଟ୍ ଫଟୋ ହିଁ ଅପଲୋଡ଼ କରିହେଉଥିଲା। ସେତେବେଳକୁ ତ ରିଲ୍ସ କିଛି ଫିଚର୍ସ ଆସିନଥିଲା। ତାପରେ ଯେତେବେଳେ ଟିକଟକ୍ ବନ୍ଦ ହେଇଗଲା, ଇନଷ୍ଟାଗ୍ରାମ ଅପଡ଼େଟ୍ ହେଲା ଗୋଟେ 3-4 ଇୟର୍ସ ପରେ, ରିଲ୍ସ ଅପସନ୍ ଆସିଲା, ରିଲ୍ସ ବନେଇବାଟା ଆସିଲା। ତାପରେ ସେ ସେମ୍ ଜିନିଷ ଯାହା ଆମେ ରିଲ୍ସ ମାନେ ଟିକଟକ୍ରେ କରୁଥିଲୁ, ସେ ଜିନିଷ ମୁଁ ରିଲ୍ସରେ କରିକି ପକେଇଲି। ତାପରେ ଇନଷ୍ଟାଗ୍ରାମରେ ସେମିତି ଷ୍ଟାର୍ଟ ହେଇଥିଲା। ଆଣ୍ଡ ତାପରେ ବହୁତ ଦିନ ପରେ ଲୋକମାନେ ସବୁ କମେଣ୍ଟ କଲେ କି ବ୍ଲଗ୍ ବନାଅ, ବ୍ଲଗ୍ ବନାଅ, ୟୁଟ୍ୟୁବ୍ ଖୋଲ। ତ ନିଜର ଗୋଟେ ଲାଇଫଷ୍ଟାଇଲକୁ ଲୋକମାନଙ୍କୁ ଦେଖେଇବା ପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ଗୋଟେ 3-4 ବର୍ଷ ହେବ। ତ ସେଇଆ ଥିଲା ଜର୍ଣ୍ଣି।
ଆରମ୍ଭ କେବେ କରିଥିଲେ ଦିଦି?
ଆରମ୍ଭ ଟିକଟକ୍ ମୁଁ ଷ୍ଟାର୍ଟ କରିଥିଲି ମୁଁ ଯେତେବେଳେ ସିକ୍ସ କ୍ଲାସ୍ରେ ଥିଲି, ଆଣ୍ଡ ଏବେ ମୁଁ ଅଛି ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ରେ। ତ ମୁଁ ସିକ୍ସ କ୍ଲାସ୍ରେ ଷ୍ଟାର୍ଟ କରିଥିଲି ଟିକଟକ୍, ଆଉ ଏଇଥ୍ କ୍ଲାସ୍ରେ ଷ୍ଟାର୍ଟ କରିଥିଲି ଇନଷ୍ଟାଗ୍ରାମ।
ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ ଛାଡ଼ି ଆଉ କ'ଣ ଏକ୍ସଟ୍ରା କରୁଛନ୍ତି?
ନାଇଁ, ଫିଲହାଲ ପାଇଁକା ତ ମୁଁ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ ହିଁ ଅଛି। ତା ସହିତ ଏବେ ଟିକେ ଫେସବୁକ୍ ଷ୍ଟାର୍ଟ କରିଛି, ବଟ୍ ସେଇଟା ମୋତେ ହେଉନି। ଫେସବୁକ୍ରେ କାହିଁ ମୋତେ ଲୋକ ଭଲ ପାଉନାହାନ୍ତି, ମାନେ ପାଉନାହାନ୍ତି, ହଁ, ଆକ୍ଚୁଆଲି ପାଉନାହାନ୍ତି।
ପାଉନାହାନ୍ତି। କ'ଣ ପାଇଁ ଦିଦି ପାଉନାହାନ୍ତି?
ନୂଆ ଚ୍ୟାନେଲଟା ଗ୍ରୋ କରିନି, ମୁଁ କିଛି ଏତେ ଭଲସେ ପୋଷ୍ଟ ବି କରିନି, ତ ଲୋକମାନଙ୍କୁ ଜଣେଇନି କି ମୁଁ ଖୋଲିଛି ବୋଲି, ସେଥିପାଇଁ ଲୋକ ଦେଖୁନାହାନ୍ତି ଆଉ।
ଆଚ୍ଛା, ଫ୍ୟୁଚରରେ ଭାବିଛନ୍ତି କ'ଣ?
ଫ୍ୟୁଚରରେ ଏଇଟା ହିଁ ମୋର କ୍ୟାରିୟର, ମୁଁ ଆକୁ ହିଁ କ୍ୟାରିୟର ବୋଲି ଭାବିଛି। ଦେଖିବା ଏଇଟା କେତେ ଦିନ ସାଥ ଦେଉଛି, ବଟ୍ ଫିଲହାଲ ପାଇଁକା ତ ମୋର ସବୁ ଜିନିଷ, ମୋର ଗୋଟେ ସେକେଣ୍ଡ ଫ୍ୟାମିଲି, ଗୋଟେ ସେକେଣ୍ଡ ପ୍ରାୟୋରିଟି, ଗୋଟେ ସେକେଣ୍ଡ ଜବ୍ ଏଇଟା ହେଇଯାଇଛି। ସୋ ଫିଲହାଲ ପାଇଁକା ଏଇଟା ହିଁ କ୍ୟାରିୟର ଭାବିଛି, ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି ଲାଇଫ୍ରେ। ଡେଲି ଡେଲି ଗୋଟେ ଗୋଟେ ଲାଇଫ୍ରେ ନୂଆ ନୂଆ ଲୋକ ଆସୁଛନ୍ତି, ନୂଆ ନୂଆ ଜିନିଷ ଚେଞ୍ଜ ହେଉଛି। ତ ଆମେ କହିପାରିବାନି କି କେଉଁ ଜିନିଷଟା ପରମାନେଣ୍ଟ ଆମ ଲାଇଫ୍ରେ।
ହୁଁ ହୁଁ
ତ ସେଇଟା ଭଗବାନ ଡିସାଇଡ଼୍ କରିବେ। ଭଗବାନ ଯଦି କିଛି ଭଲ ଲେଖିଥିବେ, ତାହେଲେ ଆଉ କିଛି ଭଲ ଆସିବ ଏଇଟା ଯାଇକି, ଆଉ ଯଦି ଭଗବାନ ଏଥିରେ ହିଁ ଭଲ ଲେଖିଥିବେ, ତାହେଲେ ଏଥିରେ ହିଁ ଭଲ ହେବ।
ହଁ, ଫଲୋଅର୍ସ ଗୁଡ଼ାକ ଦେଖିଲେ ସେଲ୍ଫି ନେଉଛନ୍ତି ନା ନାଇଁ ଦିଦି?
ହଁ, ମୋତେ ବହୁତ ଭଲ ଲାଗେ କି ଯେତେବେଳେ ଲୋକମାନେ ମୋତେ ଚିହ୍ନନ୍ତି। ଯୁଆଡ଼କୁ ଗଲେ ବି ଚିହ୍ନନ୍ତି ଲୋକ। ମାନେ ମୁଁ ଜୟପୁର, କୁନ୍ଦ୍ରା, କୋରାପୁଟ ଏତିକି ଛାଡ଼ି ଦେଇକି ଭୁବନେଶ୍ୱର ହେଲା, ମାନେ କଟକ ହେଲା, ପୁରୀ ହେଲା, ସବୁଆଡ଼େ ଲୋକ ଚିହ୍ନୁଛନ୍ତି। ବ୍ରହ୍ମପୁରରେ ଖାସ କରିକି ବହୁତ ଲୋକ ଚିହ୍ନୁଛନ୍ତି, ଆଣ୍ଡ ତା ସହିତ ଭାଇଜାଗରେ ବି ବହୁତ ଲୋକ ଚିହ୍ନୁଛନ୍ତି, ଆନ୍ଧ୍ରାରେ ବି।
ଆନ୍ଧ୍ରା। ଆନ୍ଧ୍ରା ହେଲେ ତେଲୁଗୁ ଜାଣିଛନ୍ତି?
ତେଲୁଗୁ కొంచెం కొంచెం।
కొంచెం కొంచెం।
ଲୋକମାନେ ଦେଖନ୍ତି, ଭଲ ଲାଗେ। ଲୋକମାନେ ଦେଖିଲେ ଆସିକି ଫଟୋ ବି ଉଠାନ୍ତି। ଇଭେନ୍ ଏମିତି ବି ହେଇଛି କି ମୁଁ ଗୋଟେ ଜାଗାକୁ ଯାଇଥିଲି ଆଣ୍ଡ ମାନେ ଜୟପୁରରେ ହିଁ ମୁଁ ଗୋଟେ ବୁର୍ଖା ପିନ୍ଧିଥିଲି, ମାନେ ବୁର୍ଖା କାଇଣ୍ଡ ଅଫ୍ ମୋ ଫେସ୍ଟା ପୁରା ଘୋଡ଼େଇ ଘୋଡ଼େଇ ଦେଇଥିଲି। ବାସ୍ ଗୋଟେ ଝିଅଟେ ଦେଖାଇଥିଲା, ମୋ ଆଖି ଦେଖିକି ମୋତେ ଚିହ୍ନି ଦେଇଥିଲା। ତ ମାନେ ଏମିତି ବି ଲୋକ ଅଛନ୍ତି ଯିଏ ମୋ ଚୁଟି ଦେଖିକି ଜାଣିଯାଆନ୍ତି, ମୋ ଆଖି ଦେଖିକି ଜାଣିଯାଆନ୍ତି। ତ ବହୁତ ବ୍ଲେସ୍ଡ ଫିଲ୍ ହୁଏ କି ବେଳେବେଳେ କି ଏତେ ଗୋଟେ ଚାହିଁବା ଲୋକଟେ ଅଛି ଯିଏକି ମୋ ହାତ ଗୋଡ଼ ଆଖି ଦେଖିଲେ ବି ମୁଁ ଚିହ୍ନି ଦେଉଛି କି ସେଟା ମୁଁ ବୋଲି। ହଁ, ଭଲ ଲାଗେ।
ବ୍ଲଗିଂ କଲାବେଳେ ଜର୍ଣ୍ଣି କରିଥାଉଛନ୍ତି କୁଆଡ଼େ କୁଆଡ଼େ ଯିବାଟା?
ହଁ, ମୋତେ ମୋର ଯେବେ ବି ଟ୍ରିପ୍ ଥାଏ, ମୁଁ ଯେବେ ବି ସୁଟ୍ ଥାଏ, ସୁଟ୍ ପାଇଁ କୁଆଡ଼େ ମୋତେ ଯିବାକୁ ଥାଏ, ୟା ଫିର୍ ଫ୍ୟାମିଲି ଟ୍ରିପ୍ ହେଇଗଲା, ଫ୍ୟାମିଲି ଜର୍ଣ୍ଣି ହେଇଗଲା, ସେତେବେଳେ ବି ବ୍ଲଗ୍ସ ବନାଏ, ସେତେବେଳେ ବି ଲୋକମାନେ ଦେଖନ୍ତି।
ପାଞ୍ଚଟା ଆଲବମ୍ ଭିତରୁ କୋଉଟା ତମର ବେଶୀ ଫେମସ୍ ଯାଇଥିଲା?
କାଲାବତୀ ନୀଲାବତୀ ଲୋକମାନେ ଆଜି ବି ଜାଣିଛନ୍ତି।
କାଲାବତୀ ନୀଲାବତୀ ସୁଣ୍ଡ ମତେ ଦିଦି।
ହଁ।
ଦେଶିଆଟା।
ହଁ, ସେଇଟାରେ ମୁଁ ହିରୋଇନ୍ ଥିଲି ଆଣ୍ଡ ଲୋକମାନେ ବହୁତ ଭଲ ପାଇବା ଦେଇଛନ୍ତି। ଇଭେନ୍ ମୋ କଲେଜରେ ମୁଁ ଯେତେବେଳେ ସେ ଭିଡ଼ିଓ କରିସାରିବା ପରେ ମୁଁ ଯେତେବେଳେ କଲେଜ ଯାଇଥିଲି କି ଲୋକମାନେ ମୋତେ ବାହାରେ ଦେଖିଲେ, "ଏ କାଲାବତୀ, କାଲାବତୀ, କାଲାବତୀ" ନାଁରେ ବି ଲୋକମାନେ ମୋତେ ଚିହ୍ନିଛନ୍ତି।
କାଲାବତୀ।
ତ କାଲାବତୀଟା ଫେମସ୍ ହେଇଥିଲା କୋରାପୁଟ ଡିଷ୍ଟ୍ରିକ୍ଟରେ ବହୁତ ଆଣ୍ଡ
ଏତେ ସବୁ କରୁଛନ୍ତି, ହେଲେ ସିରିଏଲରେ କାହିଁକି ଯାଉନାହାନ୍ତି?
ସିରିଏଲ୍ ଏଥିପାଇଁ ଯାଉନି କି ମୋତେ ଏବେ ଟାଇମ୍ ନାହିଁ। ଫାର୍ଷ୍ଟ କଥା, ମୁଁ ଏପଟେ ରହୁଛି, ମାନେ ମୋ ଘର କୋରାପୁଟ। ତ କୋରାପୁଟରେ ଯେମିତିକି ସମସ୍ତେ ଜାଣିଛନ୍ତି, ଇଣ୍ଡଷ୍ଟ୍ରି ନାହିଁ, ମାନେ ଏମିତି କିଛି ବଡ଼ ପର୍ଦ୍ଦା ନାହିଁ। ଅଛି ବଡ଼ ପରଦା, ମୁଁ ଏବେ ସେଇଠି ହିଁ କାମ କରୁଛି। ତ ଏତେ ବଡ଼ ପରଦା ବି ନାହିଁ।
ଯେଉଁଟାକି ଆମର ଟେଲିକାଷ୍ଟ ହେଉଛି ଟିଭିରେ।
ହଁ।
ତ ଟେଲିକାଷ୍ଟ କେଉଁଠି ହେଉଛି ନା ଭୁବନେଶ୍ୱର ଯିବାକୁ ପଡ଼ିବ, ଆଇଦର ମୋତେ କଟକ ଯିବାକୁ ପଡ଼ିବ, ଆଇଦର ମୋତେ ପୁରୀ ଯିବାକୁ ପଡ଼ିବ। ତ ଜିନିଷଟା ଏଇଟା କି ମୋ ଘର ଏଇଠି, ମୋ ପଢ଼ାପଢ଼ି ଏଇଠି, ମୋର ଫ୍ୟାମିଲି ଏଇଠି। ତ ଏସବୁ ଜିନିଷକୁ ଛାଡ଼ିକି ମୁଁ ଯାଇକି ସେପଟେ ରହିବା, ଆଣ୍ଡ ଗୋଟେ ଗୋଟେ ସମସ୍ତେ ଜାଣିଛନ୍ତି, ଗୋଟେ ଗୋଟେ ସିରିଏଲ୍, ଓଡ଼ିଆ ସିରିଏଲ୍ ଯେଉଁ ଥାଏ, ଗୋଟେ ଗୋଟେ ଓଡ଼ିଆ ସିରିଏଲ୍ 3 ବର୍ଷ 4 ବର୍ଷ।
ହଁ। ହଁ।
ତ 3 ବର୍ଷ 4 ବର୍ଷ ପାଇଁ ଫ୍ୟାମିଲିକୁ ମୋର ଛାଡ଼ିକି ସେଠିକି ଯିବା, ସେଇଠି ରହିବା, ତ ମୋ ପାଇଁକା ଷ୍ଟ୍ରଗଲ୍ ହେଇଯିବ ବହୁତ।
ହଁ ହଁ।
ତ ଅବଭିୟସଲି ଏସବୁ ଜିନିଷ କାମ ମୋର ଠିକ୍ଠାକ୍ ଚାଲିଛି। ତ ଯେବେ ଏଇଠୁ ମୋତେ ଟିକେ ଫୁର୍ତ୍ତି ମିଳିବ, ମୁଁ ଯାଇକି ଡେଫିନେଟଲି ଟ୍ରାଏ କରିବି କି ମୁଁ ଗୋଟେ କରିବି। ମୋର ବି ଗୋଟେ ଇଚ୍ଛା ଅଛି। ତ ଯେତେବେଳେ ମୁଁ ମେଣ୍ଟାଲି ପ୍ରିପେୟାର ହେବି, ଯେତେବେଳେ ମୁଁ ମେଣ୍ଟାଲି ଫ୍ରି ହେବି, ସେତେବେଳକୁ ଯାଇକି ମୁଁ କରିବି।
ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ତ ଏତେ ସବୁ ଫଲୋଅର୍ସ ଅଛନ୍ତି, ହେଲେ ଇନକମ୍ କ'ଣ ରହିଲା?
ଇନକମ୍ ଠିକ୍ଠାକ୍ ହିଁ ଅଛି।
ହଁ।
ମାନେ ଯେତିକି ଭାବିଥିବି, ମାନେ ଭାବିଥିଲି ଲାଇଫ୍ରେ କି ମୋର ଏତିକି ସୋସିଆଲ ମିଡ଼ିଆରୁ ହେବ ବୋଲି, ତାଠାରୁ ମାନେ ଟିକେ ଅଧିକା ହିଁ ଅଛି। ବଟ୍ ଠିକ୍ଠାକ୍ ମୁଁ ନିଜେ ନିଜକୁ ଖୁସିରେ ରଖିପାରିବି, ବାସ୍ ସେତିକି ପଇସା ଇନକମ୍ କରୁଛି। ଲୋକମାନେ ବି ସପୋର୍ଟ କରୁଛନ୍ତି, ସେଇଟା ହିଁ ଦରକାର, ଆଉ କିଛି ନାହିଁ। ପଇସା ବଡ଼ କଥା ନାହିଁ, ବଟ୍ ଠିକ୍ଠାକ୍ ଇନକମ୍ ଅଛି।
କୋଉ ଫୋନ୍ଟା ୟୁଜ୍ କରୁଛନ୍ତି?
ମୋର ଫୋନ୍ ହେଲା S23 Ultra।
Ultra. ଦେଖ ଦିଦି, ଟିକେ ଧରିଛେ ନିଜେ। ଆଉ ଏ ମୋବାଇଲରେ ଫଟୋ ଟିକେ ଉଠାଇବା ଦିଦି, ଓକେ ନା?
ସିଓର।
ଏତେ ଦାମିକା ମୋବାଇଲ ଧରିଛନ୍ତି ଯେ କୋଉ ଇନକମ୍ ତରଫରୁ କିଣିଛନ୍ତି ଏଇଟା?
ଦାମିକିଆ ତ ହଁ, ଅବଭିୟସଲି ମୋ ପାଇଁ ବି ଏଇଟା ଗୋଟେ ଟାଇମ୍ରେ ଦାମିକିଆ ହିଁ ଥିଲା। ବଟ୍ ଏବେ ଖାଲି ସମସ୍ତେ ଧରୁଛନ୍ତି, ସେମିତି କିଛି ବଡ଼ ଜିନିଷ ଆମେ ନାହିଁ। ସବୁ ଜିନିଷର ରେଟ୍ ଅଲରେଡ଼ି ବଢ଼ି ସାରିଛି ଦୁନିଆରେ। ଆମେ ସବୁ ଜିନିଷ ଦେଖୁଛେ କି ଦିନକୁ ଦିନ କଷ୍ଟ ବଢ଼ୁଛି। ତ ଅବଭିୟସଲି ଗୋଟେ ଏଇ ଲାଇନ୍ରେ ଯେହେତୁ ଅଛି, ମୋତେ ଗୋଟେ ଭଲ ଫୋନ୍ଟେ ବି ଦରକାର। ଏଇଟା କାଇଣ୍ଡ ଅଫ୍ ମୋର ଇନଭେଷ୍ଟମେଣ୍ଟ।
ହଁ।
ତ ଫୋନ୍ କିଣିଥିଲି ସେଇ ଏକ୍ଜାକ୍ଟ ତ ମୁଁ କହିପାରିବିନି କି ୟୁଟ୍ୟୁବ୍ ପେମେଣ୍ଟରୁ କିଣିଥିଲି କି ଇନଷ୍ଟାଗ୍ରାମ ପେମେଣ୍ଟରୁ କିଣିଥିଲି, ବଟ୍ ଲାଇଫ୍ରେ ଫାର୍ଷ୍ଟ କିଛି ଗୋଟେ ବଡ଼ କରି କିଣିଥିଲି ଆଣ୍ଡ ଦୁଇଟା ଯାକ ପଇସାକୁ ମିଶେଇକି ହିଁ କିଣିଥିଲି।
ହଁ। ହେଲେ ଦିଦି, ଆମର ଆଲବମ୍ ଯେଉଁ ମାନେ କରୁଛନ୍ତି, କ୍ୟାମେରାରେ ନା ମୋବାଇଲରେ କରୁଛନ୍ତି?
ସେଇଟା କ୍ୟାମେରାରେ ହିଁ ଥାଏ।
କ୍ୟାମେରା।
ହଁ, ବଡ଼ ବଡ଼ ଇଣ୍ଡଷ୍ଟ୍ରିର ଥାଏ, କ୍ୟାମେରାରେ ହିଁ ସୁଟ୍ ହୁଏ ସେଟା। ଡିରେକ୍ଟର ଥାନ୍ତି, ପ୍ରଡ୍ୟୁସର ଥାନ୍ତି, DOP ଥାନ୍ତି, ବହୁତ ଜଣ ଥାନ୍ତି। ଯେଉଁମାନେ କାମ କରୁଛନ୍ତି ସେମାନେ ଜାଣିଛନ୍ତି।
ଆଉ ଫାଷ୍ଟ ଆଲବମ୍ କେଉଁଟା ଥିଲା?
ଫାର୍ଷ୍ଟ ଆଲବମ୍ ହିଁ କାଲାବତୀ ନୀଲାବତୀ ଥିଲା।
କାଲାବତୀ। ଆଚ୍ଛା, ବର୍ତ୍ତମାନ କ'ଣ କରୁଛନ୍ତି?
ହଁ। ବର୍ତ୍ତମାନ ମୋର ଗୋଟେ ସିନେମା ସରିଛି, ଯେଉଁଟାକି ଦି କୋର୍ଟ, ଆଣ୍ଡ ଏବେ ଆଉ ଗୋଟେ ଷ୍ଟାର୍ଟ ହେଉଛି, ଯେଉଁଟାକି ଏନକାଉଣ୍ଟର କହିକା।
ହଁ।
ତ ବାସ୍ ତାର ସୁଟ୍ ଷ୍ଟାର୍ଟ ହେଉଛି ଆଣ୍ଡ ଦି କୋର୍ଟର ସୁଟ୍ ଅଲରେଡ଼ି ସରିଯାଇଛି। ତ ଏତିକି ଲାଇଫ୍ରେ ଚାଲିଛି। ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ପ୍ଲାନ୍ ଅଛି ଆଗକୁ, ଦେଖାଯାଉ।
ବହୁତ ଲୋକ ତ ଆପଣଙ୍କୁ ଚିହ୍ନିଛନ୍ତି, ହେଲେ ଆପଣ କାହାକୁ ଭଲ ପାଉଛନ୍ତି?
ମୁଁ ସମସ୍ତଙ୍କୁ ଭଲ ପାଏ, ଯେତିକି ମୋର ଦର୍ଶକ ବନ୍ଧୁ ଅଛନ୍ତି ସମସ୍ତଙ୍କୁ ମୁଁ ଭଲ ପାଏ, ମୋ ଫ୍ୟାମିଲିକୁ ଭଲ ପାଏ। ଆଉ ଯଦି ଲଭ୍ ଲାଇଫ୍ କଥା ପଚାରିବ, ଲଭ୍ ଲାଇଫ୍ ଫିଲହାଲ ପାଇଁକା ତ ସେମିତି କିଛି ନାହିଁ, କାହା ସହିତ ସେମିତି କନେକ୍ସନ୍ ବନିନି। ଯଦି ବନିଲା ଲୋକମାନେ ବି ଜାଣିବେ। ଆଉ ଡାଇରେକ୍ଟ ଯଦି ସେମିତି କିଛି ହେଲା, ବାହାଘର ହିଁ ହେବ, ଲୋକମାନେ ବାହାଘର ଭୋଜି ଖାଇବାକୁ ଆସିବେ, ତମେ ବି ଆସିବ, ତମେ ବି ଇନଭାଇଟେଡ଼।
ଓକେ।
ତ ଯେବେ ବି ହେବ, ତମ ବ୍ଲଗ୍ ଚ୍ୟାନେଲ୍ ହିଁ ମୋର ବାହାଘର ରିସେପସନ୍ଟା ପଡ଼ିବ।
ଓକେ, ଆଲବମ୍ କରୁଛନ୍ତି, ଆମର ମୁଭି କରୁଛନ୍ତି, ଇନଷ୍ଟାଗ୍ରାମ କରୁଛନ୍ତି, ଫେସବୁକ୍ କରୁଛନ୍ତି, ଆଉ ଆମର ୟୁଟ୍ୟୁବ୍ କରୁଛନ୍ତି, ତା ଛଡ଼ା ଆଉ କ'ଣ କରୁଛନ୍ତି?
ଲୋକମାନେ ବହୁତ କମ୍ ଲୋକ ଜାଣିଛନ୍ତି, ବଟ୍ ଲୋକମାନେ ଜାଣିଛନ୍ତି କି ମୁଁ ଗୀତ ବି ଗାଏ।
ହଁ।
ମୁଁ ଜଣେ ଷ୍ଟେଟ୍ ଲେଭେଲ୍ ସିଙ୍ଗର।
ହଁ, ଷ୍ଟେଟ୍ ଲେବୁଲ୍, ବହୁତ ବଢ଼ିଆ।
ମୁଁ ଗୀତ, ହଁ,
ବହୁତ ଗୀତ ଗୋଟେ ଗାଇକି ଶୁଣାନ୍ତୁ ଆମର ଅଡ଼ିଏନ୍ସ ମାନଙ୍କୁ।
ଗୀତ କାଲାବତୀ ନୀଲାବତୀରେ ଗାଇଦେବା, ଯୋଉଟାକି ମୋଷ୍ଟ ଫେମସ୍ ଏତେ।
ହଁ ହଁ, କାଲାବତୀ ନୀଲାବତୀ, ଠିକ୍ ଅଛି।
କାଲାବତୀ ନୀଲାବତୀ ମୁଇରେ ଦଇମତୀ ତୋର ଗୀତ ଶୁଣୁ ଶୁଣି।
ହିନ୍ଦୀ ଗୀତ କୋଉଟା ଜାଣିଛନ୍ତି, ଟିକେ ଗାଇ ଦିଅନ୍ତୁ।
ହିନ୍ଦୀ ଗୀତ, ଓକେ। ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି ଗୀତଟା, ତ ସେଇ ଗୀତଟା ମୁଁ ଗାଇବି।
ହଁ ହଁ।
ମାଣ୍ଡ ଯୋଉଟା ଏବେ ଚାଲିଛି, ମାଣ୍ଡ ଆଉ ଝୋଲ ଯୋଉଟା ଫେମସ୍ ଦୁଇଟା ଚାଲିଛି, ତାକୁ ଦୁଇଟାକୁ ମିକ୍ସ କରିଦେଉଛି।
ଓକେ ଓକେ। ଆଜ୍ଞା।
जो तू नहीं तो ऐसा मैं चेहरा कि जिसके खूबसूरती मांड पड़ी हो ऐसा मैं।
ବହୁତ ସୁନ୍ଦର ନାନୀ, ବହୁତ ସୁନ୍ଦର, ବଢ଼ିଆ ଲାଗିଲା। ଆପଣଙ୍କୁ ବି ଧନ୍ୟବାଦ, କାହିଁକି ନା ମୋ ପାଇଁ ବୋଲିକି ନିଜ କାମ ଛାଡ଼ିକି ଆସିକି ମୋତେ ସମୟ ଦେଇଛନ୍ତି, ସେଥିପାଇଁ ବୋଲି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ବାସ୍ ଏତିକି କହିବି କି ଭାଇ ମୋତେ କାଲି ମେସେଜ୍ କରିଥିଲେ ଇନଷ୍ଟାରେ ଆଣ୍ଡ ମୁଁ ଦେଖିକି ହଁ ବି କହିଥିଲି। ମୁଁ ଦେଖିଲି ଆମ ଲୋକାଲରେ କିଏ ଜଣେ କରୁଛି ପିଲାଟା, ତ ମୁଁ କହିଲି ଗଡ଼୍ ବ୍ଲେସ୍ you, ବହୁତ ଭଲ କରନ୍ତୁ, ସମସ୍ତେ ଆଗକୁ ଯାଆନ୍ତୁ। ଆଣ୍ଡ ଆପଣମାନେ ବି ସପୋର୍ଟ କରନ୍ତୁ ଆମର ଟ୍ରାଭେଲ୍ କ୍ରିଷ୍ଣା ଭାଇଙ୍କୁ। ବହୁତ ଭଲ ଭଲ କଣ୍ଟେଣ୍ଟ ତାଙ୍କେ ପୋଷ୍ଟ କରୁଛନ୍ତି, ଟ୍ରାଏ କରୁଛନ୍ତି ନୂଆରେ କିଛି ଜିନିଷ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ତ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ ତାଙ୍କ ଚ୍ୟାନେଲକୁ ଆଣ୍ଡ ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବହୁତ ସାରା ଭଲ ପାଇବା ଆଣ୍ଡ ବ୍ଲେସିଂସ୍ ଦିଅନ୍ତୁ।
ଭିଡ଼ିଓଟା ଲଙ୍ଗ୍ ହେଇଗଲେ ଲୋକମାନେ, ଅଡ଼ିଏନ୍ସ ମାନେ ବି ଦେଖ ଟିକେ ବୋର୍ ହେଇଯିବେ।
ଲୋକମାନେ ବି ବୋର୍ ହେଇଯିବେ, ବୋର୍ ହେଇଯିବେ।
ସେଥିପାଇଁ ବୋଲିକି ଆଜିର ଭିଡ଼ିଓ ଏଠି ଶେଷ କରିବା, ଆଉ ନେକ୍ସଟ ଭିଡ଼ିଓ ଦେଖା। ସମସ୍ତଙ୍କୁ ଜୁହାର।
ନମସ୍କାର।